ଅପହଞ୍ଚ ଅଞ୍ଚଳରେ ଅପପୁଷ୍ଟି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବରେଇଗୋଡ଼ା ପଞ୍ଚାୟତର ଦୁର୍ଗମ ବଡ଼ଜମେଇ ଗାଁରୁ ଆସିଛି ଏହି ବିକଳ ଚିତ୍ର। ଗାଁରେ 10ରୁ ଅଧିକ ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ଦେଖିବାକୁ ମିଳିଛି। ଚାରିଟି ପାହାଡ଼, ଚାରିଟି ନାଳ, 3 କିଲୋମିଟର ପାଦଚଲା ରାସ୍ତା ଦେଇ ଦୁର୍ଗମ ବଡ଼ଜମେଇ ଗାଁରେ ପହଞ୍ଚିଥିଲେ କନକ ନ୍ୟୁଜ୍ ଏବଂ ସମ୍ବାଦ ପ୍ରତିନିଧି ଶ୍ରୀନିବାସ ପାଇକରାୟ। ଆଉ ଏ ହେଉଛି ବଡ଼ଜମେଇ ଗାଁର ଦୃଶ୍ୟ। ଏ ଗାଁକୁ ଯେମିତି ବିକାଶ ଛୁଇଁ ପାରିନି। 2026 ନୁହେଁ ବରଂ 50-60 ବର୍ଷ ପଛରେ ରହିଛି ଇଏ ଗାଁ। ନା ଅଛି ଗମନାଗମନର ସୁବିଧା, ନା ମିଳୁଛି କୌଣସି ମୌଳିକ ସୁବିଧା। ଭାତ ସାଙ୍ଗକୁ ଲୁଣଲଙ୍କା ନହେଲେ ଜଙ୍ଗଲଜାତ ଦ୍ରବ୍ୟ ଏବଂ ବଇଙ୍ଗା ଆଳୁ ସିଝେଇ ଖାଉଛନ୍ତି ଗ୍ରାମବାସୀ। ଫଳରେ ଗାଁରେ ଅପପୁଷ୍ଟି ଦେଖିବାକୁ ମିଳିଛି। ଅଧିକାଂଶ ଶିଶୁଙ୍କର ପେଟ ବାହାରି ଆସିଛି। ବଡ଼ଜିମେଇ ଗାଁକୁ ସବୁଦିନିଆ ରାସ୍ତା ଟିକେ ବି ନାହିଁ। ତୁର୍କୀପଦାରୁ 3.5 କିଲୋମିଟର ପାଦଚଲା ରାସ୍ତାରେ ଚାରିଟି ପାହାଡ଼, ଚାରିଟି ନାଳ ଡେଇଁଲେ ଜଣେ ସେଠି ପହଞ୍ଚି ପାରିବ। ଗାଁରେ 20ଟି ଜୁଆଙ୍ଗ ଏବଂ 5ଟି ମୁଣ୍ଡା ଜନଜାତି ପରିବାର ବସବାସ କରୁଛନ୍ତି। ଲୋକ ସଂଖ୍ୟା 150ରୁ ଅଧିକ ଏବଂ ସେ ଭିତରେ ଅଛନ୍ତି 37 ଜଣ ଶିଶୁ, ନାବାଳକ, ନାବାଳିକା। ଗାଁରେ ଏକ ମିନି ଅଙ୍ଗନବାଡ଼ି ଥିଲେ ବି ରାସ୍ତା ନଥିବାରୁ ଅଙ୍ଗନବାଡ଼ି କର୍ମୀ ଅଣ୍ଡା ଛତୁଆ ନେଇ ଆସିପାରୁନଥିବା ଗ୍ରାମବାସୀ କହିଛନ୍ତି। ଗାଁ ଲୋକେ ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ କରି ପରିବାର ଚଳାନ୍ତି। ପ୍ରତି ଗୁରୁବାର ବରେଇଗୋଡ଼ା ସ୍ଥିତ ସାପ୍ତାହିକ ହାଟରୁ ଚାଲି ଚାଲି ଯାଇ ତେଲ ଲୁଣ ସାଙ୍ଗକୁ ଅତି ବେଶୀ ହେଲେ ଆଳୁ କିଣିଥାନ୍ତି। ସରକାରଙ୍କ ଚାଉଳରେ ଭାତ ଆଳୁ ସିଝାଇ ଖାଆନ୍ତି ଏବଂ ଆଳୁ ସରିଗଲେ ଭାତ ସାଙ୍ଗକୁ ଲଙ୍କା ଲୁଣ ନଚେତ୍ ବଇଙ୍ଗା ଓ ଟଙ୍ଗା ଆଳୁକୁ ସିଝାଇ ଖାଉଛନ୍ତି। 7 କିଲୋମିଟର ଦୂର ପଞ୍ଚାୟତ କାର୍ଯ୍ୟାଳୟକୁ ଚାଲି ଚାଲି ଯାଇ ପିଡିଏସ୍ ଚାଉଳ ଆଣନ୍ତି। ଆବାସ ଯୋଜନାରେ କାର୍ଯ୍ୟାଦେଶ ପାଇଛନ୍ତି। ରାସ୍ତା ନଥିବାରୁ ଘର ନିର୍ମାଣ ସାମଗ୍ରୀ ନେଇପାରୁନାହାନ୍ତି ଏବଂ ଏବେ କାଠ ପୋତି, ଝାଟିମାଟି କାନ୍ଥ ଏବଂ ଜରିପାଲ ଟାଣି ରହୁଛନ୍ତି। ପାନୀୟ ଜଳର ସୁବିଧା ନଥିବାରୁ ବର୍ଷ ତମାମ ଝରଣା ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି। ଆଧାର କାର୍ଡରେ ଶିଶୁଙ୍କ ନାଁ ଲିଙ୍କ ନଥିବାରୁ ସରକାରଙ୍କ ପକ୍ଷରୁ ମିଳୁଥିବା ଛତୁଆରୁ ଗାଁର 26 ଶିଶୁ ବଞ୍ଚିତ ହେଉଛନ୍ତି। ଗାଁରେ ଡାକ୍ତରୀ ଟିମ୍ ପହଞ୍ଚି 24 ଶିଶୁଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସେଥିଭିତରୁ 6 ଶିଶୁଙ୍କୁ ତୁରନ୍ତ ହରିଚନ୍ଦନପୁର ପୁଷ୍ଟି ସାଧନ କେନ୍ଦ୍ରରେ ଭର୍ତ୍ତି କରିବାକୁ ପରାମର୍ଶ ଦେଇଛନ୍ତି ଡକ୍ଟର।
ଘରେ କ'ଣ ସବୁ ରୋଷେଇ କର ଖାଇବା ପାଇଁ?
ଏଇ ନାଳ ପାଣି ରୋଷେଇ କରୁଛୁ କି ପାଣି।
ନା ଆଉ କ'ଣ ଖାଅ ସବୁ?
ଏଇ ବଇଙ୍ଗା ତୁଙ୍ଗା ଯାହା ପାଇଲେ ତା ଖାଉଛୁ, ଯାହା ସ୍ୱାଦ ହେଉଛି ସେଇଟା ଖାଉଛୁ ଆମେ।
ପେଟ ପୁରା
କିରା ସରକାର କିରା ଦଉଛୁ ଆମକୁ, କିଛି ତ ଦଉନାହିଁ। ରୋଡ଼ ବି କିଛି କରୁନାହିଁ, ପାଣି ଟିଅଲ ବି କରୁନାହିଁ। ଗୋଟେ ଟିଅଲ କରିଲା ଯେ ଏଠି ଏମିତି କିନି ରହିଛି, ଜଲ ହେଲା ପଛେ ଟିଅଲ କିଛି ନାହିଁ।
ଖାଲି ଲୁଣରେ ଖାଉଛୁ ଆଜ୍ଞା। ଆଉ ତୁଣ ଖୋଜିଲା ବେଳେ ଆମେ ପାଇବୁ କେଉଁଠି? ଆଉ ଖାଲି ଆଳୁ ଆଉ ଥୁଙ୍ଗା ଆଉ ବଇଙ୍ଗା ଖାଇକି ଚଳୁଛୁ। ଆଦିବାସୀ ଲୋକ ଆଜ୍ଞା, ଜୁଆଙ୍ଗ ଲୋକ, ଆଉ ପନିପରିବା ପାଇବୁ କେଉଁଠି? ଆଉ ଖୋଜିଲା ବେଳକୁ ଆଜ୍ଞା ପଇସା ପତ୍ର ନାହିଁ।
ଦିନକୁ କ'ଣ ଆଉ ଆଳୁ ଥୁଙ୍ଗା ସେଇ ଇଏ, ଏଠି ପାଣି ବି ନାହିଁ, ପିଇବାକୁ ଟିକେ ଅସୁବିଧା। ଆଉ
ଲୋକମାନେ କାମ ପାଆନ୍ତି?
ପାଉନାହାନ୍ତି ଜମା କାମ ଫାମ।
ଆଉ ସରକାର କ'ଣ କ'ଣ ଦେବା ଦରକାର ତମକୁ?
ଆମର କ'ଣ କିଛି ଅସୁବିଧା ହେଇନା। ଦେଖ ଘର ଦେଖନ୍ତୁ ଆଜ୍ଞା, କ'ଣ କ'ଣ ଚିରା ମିଡ଼ା ପାଲ ସବୁ ଟାଙ୍ଗି ଦେଇଛନ୍ତି। ଆଉ କ'ଣ କହିବା ଆମେ? ଆଉ ତ କହିବାକୁ କ'ଣ ସାହସ କିଛି ମିଳୁନି। ଆଉ ପାହାଡ଼ିଆ ଲୋକ, ଆମେ କେଉଁଠି ଜଙ୍ଗଲରେ ସବୁ ଏଇନା ଚାଲୁଛୁ, ଆଉ କ'ଣ କରିବା? ଆଉ ରାସ୍ତାଘାଟ ନାହିଁ। ଏବେ ରାସ୍ତା ହେଉଛି, ଏଇଟା କେଉଁ ବର୍ଷ କମ୍ପ୍ଲିଟ୍ ହେବ କହିପାରିବୁନି ଆମେ।
ତମ ଗାଁରେ ଆବାସ ଘର ଅଛି?
ଆବାସ ଘର ନାହିଁ ଆଜ୍ଞା।
ଆଉ ସ୍କୁଲ ଛୁଆ ପାଠ ପଢୁଛନ୍ତି?
ନା ନା,
କେହି ପାଠ ପଢନ୍ତିନି?
କିଛି ନାହିଁ, ଗୋଟେ ଅଙ୍ଗନବାଡ଼ି ଘର ବି ନାହିଁ। ଆଉ କୋଉଠି ଛୁଆ ପାଠ ପଢି ଇଏ ଚାଲେ ଅଧିକା।
ଗ୍ରାମ ସାବତରେ ଅଙ୍ଗନବାଡ଼ି ଦିଦି, ତାପରେ ଛୁଆମାନଙ୍କର କାହାରି ବି ଆଧାର ନାହିଁ କି ଛତୁଆ ବି ପାଇପାରୁନାହାନ୍ତି। ତାପରେ ଜଣକର ନି ଅଛି ଆଧାର ଲିଙ୍କ ହେଇଛି, ସେଥିପାଇଁ ସେମାନେ ଗୋଟେ ନି ଜଣେ ଏକ ନମ୍ବରରେ ଘରବତୀ ଆଉ ଛତୁଆ ପାଉଛି, ଆଉ କିଛି ଜଣଙ୍କର ଛତୁଆ ପାଇପାରୁନାହାନ୍ତି। ଆଧାର କେମିତି ସଂଶୋଧନ କରିବୁ, ଆଉ ବ୍ଲକ ବାଲା ଟିକେ ବୁଝନ୍ତୁ।
ମୋ ନାଁ ହେଉଛି ଜଲ ଜୁଆଙ୍ଗ, ବରେଇଗୁଡ଼ା ଜିପିର ସରପଞ୍ଚ। ଯେହେତୁ ଦୀର୍ଘ ବର୍ଷ ହେଲା ଆମ ବଡ଼ଜିମେଇକୁ ଅପହଞ୍ଚ ଇଲାକା, ରାସ୍ତାଘାଟ କିଛି ଗମନାଗମନ ସୁବିଧା ନଥିଲା। ତେଣୁକରି ଏଇ ବର୍ତ୍ତମାନ ରାସ୍ତା ଯେହେତୁ ଚାଲିଛି, ଏବେ ଆମ ବଡ଼ଜିମେଇରେ ଇଲେକ୍ଟ୍ରିକ୍, ପାଣି ଆଉ ଶିକ୍ଷା ଏସବୁ କରିବା ପାଇଁ ଆମେ ଚାହୁଁଛୁ।
ଏଥିରେ ଯାହା ଅପପୁଷ୍ଟି ସମ୍ପର୍କରେ ଆମେ ଦେଖିବା ପାଇଁ ଆସିଥିଲୁ ଏବଂ ଦେଖିଲୁ ଦୁଇ ତିନିଟା ପିଲାଙ୍କର ଅପପୁଷ୍ଟି ଲକ୍ଷ୍ୟ ହେଲା ଏବଂ ଯେଉଁ ଖାଇବା ସକାଶେ ଯେଉଁ ପ୍ରୋବ୍ଲେମଟି ରହିଛି ସେ କ୍ଷେତ୍ରରେ ମଧ୍ୟ ଅନୁଧ୍ୟାନ କଲୁ। ଆମ ସହିତ ଡାକ୍ତରୀ ଟିମ୍ ଅଛନ୍ତି, ସେ ମଧ୍ୟ ତାଙ୍କୁ ଦେଖିଲେ। ଆମେ ମଧ୍ୟ ସେ ଲୋକଙ୍କୁ ପରାମର୍ଶ ଦେଲୁ ଯେ ହରିଚନ୍ଦନପୁର ଡାକ୍ତରଖାନା ଯିବେ, ସେ ପିଲା ସହିତ ତାଙ୍କ ମା।
ରହି ସରକାରଙ୍କ ତରଫରୁ ଯେଉଁ ସୁବିଧା ରହିଛି ତାକୁ ମଧ୍ୟ ଉପଲବ୍ଧ କରିବେ। ଆଉ ସେ ଡାକ୍ତରଖାନା ଯାଉନାହାନ୍ତି ଯଦିଓ, ଯାହାଫଳରେ ଏ ଅସୁବିଧା ସମ୍ମୁଖୀନ ହୋଇଛି। ପୂର୍ବରୁ ଆମ ଷ୍ଟାଫ୍ ମଧ୍ୟ ଆସି କଥାବାର୍ତ୍ତା କରିଥିଲେ, ଯେକୌଣସି ସରକାରଙ୍କ ସୁବିଧା ଅଛି ତାକୁ ଉପଯୋଗ କରିବା ପାଇଁ, କିନ୍ତୁ ଏ ଲୋକଙ୍କର ଅସୁବିଧା ବଶତଃ ହେଇପାରିନଥିଲା। ଆଜି ଆସି ଦେଖିବା ପରେ ଆମମାନେ ସମସ୍ତେ ଆମର block team, medical team, ICDS team ସମସ୍ତେ ଆମେ ଆସି ଅନୁଧ୍ୟାନ କରି ଯାଉଛୁ।